ନାଟକ ପ୍ରଦର୍ଶନରେ ବିଶ୍ୱ ରେକର୍ଡ କରିବ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ମିରର ଥିଏଟର। ମିରର ଥିଏଟର ମଞ୍ଚରେ ବିଶ୍ୱ ରେକର୍ଡ ପାଇଁ ସବୁଠାରୁ ଲମ୍ବା ଅବଧିର 48 ଘଣ୍ଟିଆ ସମ୍ବଲପୁର ନାଟକ କାଏଞ୍ଜୁରୀ ପ୍ରଦର୍ଶନ ଆରମ୍ଭ ହୋଇଛି। ଏହି ନାଟକ ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 3 ତାରିଖ ସନ୍ଧ୍ୟା 7ଟାରେ ସମାପ୍ତ ହେବ। ନାଟକରେ 200ରୁ ଅଧିକ କଳାକାର ଅଭିନୟ କରୁଛନ୍ତି। ଦେଢ଼ ମାସର ଛୋଟ ଶିଶୁଠାରୁ ଆରମ୍ଭ କରି 75 ବର୍ଷର ବରିଷ୍ଠ ନାଗରିକ ମଧ୍ୟ ଏହି ନାଟକରେ ଅଭିନୟ କରୁଛନ୍ତି। ଏହି କାଏଞ୍ଜୁରୀରେ ମିରର ଥିଏଟର 100ଟି ନାଟକକୁ ବିନା ବ୍ରେକ୍ରେ ଗୋଟିଏ ପରେ ଗୋଟିଏ ପ୍ରଦର୍ଶନ କରିବ। ସନ୍ତୋଷ ସାହୁ ଅଛନ୍ତି ଝାରସୁଗୁଡ଼ା ରିପୋର୍ଟର। ସନ୍ତୋଷ, ବର୍ତ୍ତମାନ ବିଶ୍ୱ ରେକର୍ଡ କରିବାକୁ ଯାଉଛି ଝାରସୁଗୁଡ଼ା ଜିଲ୍ଲା ନାଟକ ପ୍ରଦର୍ଶନରେ।
ନିହାତି ଦେଖନ୍ତୁ, ବର୍ତ୍ତମାନ ମୋ ପଛପଟେ ନାଟକ ଚାଲୁଛି ଏବଂ ଦର୍ଶକ ମଧ୍ୟ ରହିଛନ୍ତି। ଗତକାଲି ଠାରୁ ଆରମ୍ଭ ହେଲାଣି ନାଟକ, ଗତକାଲି ସନ୍ଧ୍ୟା 7ଟାରୁ ଆରମ୍ଭ ହେଲାଣି। ତେବେ ନିହାତି ଭାବରେ ଦର୍ଶକକୁ ଦେଖିବାକୁ କହିବି କ୍ୟାମେରାମ୍ୟାନକୁ, ସେ ଦର୍ଶକ ମଧ୍ୟ ଦେଖେଇବେ ଏବଂ ତାଙ୍କର ଯୋଉ କମିଟି ରହିଛନ୍ତି, ମିରର ଥିଏଟରର ନିର୍ଦ୍ଦେଶକ ସହିତ ସମସ୍ତେ ରହିଛନ୍ତି ଏବଂ ନାଟକ ପ୍ରଦର୍ଶନ ଜାରି ରହିଛି। ତେବେ ଏଇ ନାଟକର ନିର୍ଦ୍ଦେଶକ ଯିଏ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, କଣ କହିବେ, କେମିତି ଭାବେ ପରିକଳ୍ପନା କଲେ ଏ ନାଟକ?
ଦେଖନ୍ତୁ, ମିରର ଥିଏଟରକୁ ଯେତେବେଳେ 31 ବର୍ଷ ପଦାର୍ପଣ ହେଇଛି, ଆମେ କିଛି ନିଆରା କରିବା ଢଙ୍ଗରେ ଆମେ ଆରମ୍ଭ କଲୁ ଯେ କେମିତି କ'ଣ ପୃଥିବୀର ଗୋଟେ ବଡ଼ ଲମ୍ବା ନାଟକ କରାଯାଇପାରେ। ତେଣୁକରି ଏ ପରିକଳ୍ପନା ହେଲା, ଗୋଟେ ନାଟକ କଲୁ କାଞ୍ଜୁରୀ। କାଞ୍ଜୁରୀ ମାନେ ସବୁ ନାଟକର କାନିକୁ ଯୋଡ଼ିକି ଗୋଟେ କାଞ୍ଜୁରୀ, ଗୋଟେ 48 ଘଣ୍ଟିଆ ନାଟକ କରୁଛୁ। ଆମର 100ଟି ନାଟକକୁ ଯୋଡ଼ିକି ଗୋଟେ ନାଟକ କରାଯାଇଛି, ଯେଉଁଥିରେ 200 ଜଣ କଳାକାର ଅଭିନୟ କରୁଛନ୍ତି ଓ 100 ଜଣ ସହଯୋଗୀ ୟାକୁ ସହଯୋଗ କରୁଛନ୍ତି। ସମୁଦାୟ 300 ଜଣ ସଦସ୍ୟ ଏହି ନାଟକର ପରିକଳ୍ପନାରେ ସହଯୋଗ ଅଛନ୍ତି। ତ ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ ବୋଲି ଆମେ ଅନୁଭବ କରୁଛୁ। ଦିନ ରାତି ନାଟକ ଚାଲିଛି 48 ଘଣ୍ଟା ଧରିକି। ସବୁଠାରୁ ଉତ୍ସାହର କଥା ହେଉଛି ଯେ ଏତେ ସଂଖ୍ୟକ ଦର୍ଶକ ଆମକୁ ସପୋର୍ଟ କରିବା ପାଇଁ ଏଇଠି ବସିକି ନାଟକକୁ ଉପଭୋଗ କରୁଛନ୍ତି ଆଉ ନାଟକ ଉପରେ ଚର୍ଚ୍ଚା ମଧ୍ୟ କରୁଛନ୍ତି।
ତେବେ କୋଉ କୋଉ ୱାର୍ଲଡ ବୁକ୍, ମାନେ କୋଉ କୋଉ ଆପଣ ବିଶ୍ୱ ରେକର୍ଡରେ ସ୍ଥାନ ପାଇବା ପାଇଁ ପ୍ରୟାସ କରୁଛନ୍ତି?
ଆମେ Guinness Book World Record, Limca Book of World, Asia Book of World Record, AEI Book of World Record, ଏମିତି 7ଟି ୱାର୍ଲଡ ରେକର୍ଡ ଯୋଉଟା ଗିନିସ୍ ଆଉ ଲିମ୍କା ପରେ ବି ଯୋଉ ବିଭିନ୍ନ ଅନୁଷ୍ଠାନ ଦେଉଛନ୍ତି। ଗୋଟେ ସ୍ପେନ୍ର ଅର୍ଗାନାଇଜେସନ ବି ଆମକୁ ତା ଭିତରେ ସାମିଲ କରିବ ବୋଲି କହିଛି। ତ ଆମେ 7ଟି ଅର୍ଗାନାଇଜେସନରେ ଆମେ ଆବେଦନ କରୁଛୁ ଓ ନିଶ୍ଚିତ ଭାବରେ ଆଶା କରୁଛୁ ଯେ ଏ ୱାର୍ଲଡ କପ୍ ଆମେ, ସରି, ଏ ଯୋଉ ୱାର୍ଲଡ ରେକର୍ଡ ଆମେ କରିପାରିବୁ।
ନିହାତି ଏବେ ଆମର ଜଣେ ଅଛନ୍ତି, ତାଙ୍କୁ ପଚାରେ, କଣ କହିବେ, କୋଉ ଭଳି ଭାବରେ ଆସୁଛନ୍ତି, ଦେଖୁଛନ୍ତି ନାଟକ, ଗୋଟେ ବିଶ୍ୱ ରେକର୍ଡ ବେଲପାହାଡ଼ ଓଡ଼ିଶାର ଗୋଟେ କୋଣରୁ ଗୋଟେ ପ୍ରୟାସ ଆରମ୍ଭ କରୁଛନ୍ତି?
ହଁ, ନିଶ୍ଚିତ ଭାବେ ଗୋଟେ ଅଭିନବ ପ୍ରୟାସ, ମାନେ ଏମିତି ଗୋଟେ ସାହସ ବି କରିବା ଯେ 48 ଘଣ୍ଟା ଧରି ଲଗାତାର ନାଟକ କରିବା, ନିହାତି ଭାବେ ମାନେ ପ୍ରଶଂସା ଯୋଗ୍ୟ। ଆଉ ଆମେ କାଲି ସନ୍ଧ୍ୟାଠୁ ଏଇଠି ଅଛୁ, ରାତି ସାରା ବି ଆମେ ଦେଖୁଛୁ ଯୋଉ ହିସାବରେ ଦର୍ଶକ ସହଯୋଗ ଆମକୁ ମିଳିଛି, ଆଉ ବହୁତ ସୁନ୍ଦର। ଲୋକ ରାତିରେ ବି, ସକାଳୁ ସକାଳୁ ଭୋର ଭୋରରୁ ବି ଲୋକ ଥିଲେ, ଆଉ ବହୁତ ସାରା ଲୋକ ଯୋଉମାନେ କି ନାଟକରେ ଜଡ଼ିତ ବି ନୁହନ୍ତି, ସେମାନେ ବି ଆସିକି ସହଯୋଗ କରିଛନ୍ତି। ତ ନିହାତି ଭାବେ ମିରର ଥିଏଟର ଗୋଟେ ଅଭିନବ ପ୍ରୟାସ, ଆଉ ଆମେ ଉତ୍ସାହିତ ଯେ ଏଇଟା ଗୋଟେ ବିଶ୍ୱ ରେକର୍ଡରେ ସ୍ଥାନ ପାଇବ।
ଗୋଟେ କଳାକାର ଅଛନ୍ତି, ତାଙ୍କୁ ପଚାରିବା, କଣ କହିବେ? କଳାକାର ଆପଣ କେତେଟା ନାଟକ କରିସାରିଲେଣି ବର୍ତ୍ତମାନ ଗତକାଲିଠୁ ଆରମ୍ଭ ହେଲାଣି?
ଆଜ୍ଞା ନମସ୍କାର। ଗତକାଲି ସନ୍ଧ୍ୟା 7:40-45ରୁ ବୋଧେ ନାଟକ ଆମର ଆରମ୍ଭ ହେଲା। ଆଜି ଏପର୍ଯ୍ୟନ୍ତ ଚାଲିଛି, କଣ୍ଟିନ୍ୟୁ ଚାଲିଛି, ଚାଲିବ ମଧ୍ୟ। ମୁଁ ହାରାହାରି 5ଟି ପ୍ଲେରେ ମୋର ଅଭିନୟ ମୁଁ କରିସାରିଲିଣି, ଆଉ ଅଛି। ଦେଖିବେ ଆପଣମାନେ, ଆପଣମାନଙ୍କୁ ଖୁବ ଖୁସି ଲାଗିବ ବୋଲି ମୋର ଆଶା।
ଦେଖୁଥିଲେ, ଶୁଣୁଥିଲେ ଯୋଉଭଳି ଭାବରେ ଦର୍ଶକ ମଧ୍ୟ ଖୁସି ରହୁଛନ୍ତି, କଳାକାର ମଧ୍ୟ ଖୁସି ଅଛନ୍ତି ଏବଂ ପ୍ରୟାସ ଜାରି ରହିଛି। ଆଶା କରୁଛନ୍ତି ଯୋଉ ବିଶ୍ୱ ରେକର୍ଡ କରିବା ପାଇଁ ପ୍ରୟାସ କରୁଛନ୍ତି, ବିଶ୍ୱ ରେକର୍ଡ ନିଶ୍ଚିତ ଭାବେ ସ୍ଥାପନ ହେବ।
ବିଲକୁଲ ବିଶ୍ୱ ରେକର୍ଡ କରିବ ମିରର ଥିଏଟର ଏବଂ 48 ଘଣ୍ଟାର ଏହି ନନଷ୍ଟପ୍ ନାଟକ ବର୍ତ୍ତମାନ ବିଭିନ୍ନ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।